ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକର ଜିଲ୍ଲା ଶାଖା କାର୍ଯ୍ୟାଳୟ ଉଦ୍ଘାଟନ। ଗରିବ, ଅବହେଳିତ, ନିଷ୍ପେସିତ ଓ ନିର୍ଯ୍ୟାତିତ ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟ କରିବା ପାଇଁ ଆନ୍ତର୍ଜାତିକ ମାନବ ଅଧିକାର ରକ୍ଷକ ତରଫରୁ କେନ୍ଦୁଝର ଜିଲ୍ଲା ଶାଖା କାର୍ଯ୍ୟାଳୟ ସ୍ଥାନୀୟ ନାରଣପୁରଠାରେ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନରେ ଆନ୍ତର୍ଜାତିକ ମାନବ ଅଧିକାର ରକ୍ଷକର ଫାଉଂଡର ଓ ଚେୟାରମ୍ୟାନ ମୀନକେତନ ପଟନାୟକ ଓ ରାଜ୍ୟ ସଭାପତି ଜିତେନ୍ଦ୍ର ପାତ୍ର ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଶାଖାର ସଭାପତି ଭାବେ ସତ୍ୟବ୍ରତ ନାଏକ ଓ ସମ୍ପାଦକ ଭାବେ ମାନସ ରଞ୍ଜନ ମିଶ୍ର ମନୋନୀତ ହୋଇଛନ୍ତି। ଫାଉଂଡର ଓ ଚେୟାରମ୍ୟାନ ଶ୍ରୀ ମୀନକେତନ ପଟନାୟକ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଯେଉଁ ସାଧାରଣ ଜନତା ଅନ୍ୟାୟ ଓ ଅବହେଳାର ଶିକାର ହେଉଛନ୍ତି, ତାଙ୍କୁ ସହଯୋଗ ପାଇଁ ସେ ହାତ ବଢ଼ାଇବେ ଓ ସେ ତାଙ୍କ ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଶିବରଞ୍ଜନ ଦେଗ ରିପୋର୍ଟ, EPA news.